କନ୍ଧମାଳକୁ ଫେରିଲା ଶୀତ। ଘନ କୁହୁଡ଼ିରେ ପୁରା କନ୍ଧମାଳ। ଶୀତର ମାତ୍ରା ଟିକେ କମିଥିଲେ ମଧ୍ୟ ଏତେ ମାତ୍ରାରେ କୁହୁଡ଼ି ହୋଇଛି ଯେ 50 ମିଟର ରାସ୍ତା ମଧ୍ୟ ଭଲରେ ଦେଖାଯାଉନାହିଁ। ଶୀତ ପ୍ରଭାବ ମଧ୍ୟ ଏବେ 2 ଦିନ ହେବ ଜୋର ରହିଛି। ଜାଡ଼ରେ ଥରୁଛନ୍ତି କନ୍ଧମାଳବାସୀ। ପୌଷ ମାସର ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାରେ ପାରଦ 12 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ଅତ୍ୟଧିକ ଥଣ୍ଡା ହେଉଛି, ଯାହାକି ରାଜ୍ୟରେ ରେକର୍ଡ କରିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ଉତ୍ପଳ ସାହୁ ରହିଛନ୍ତି। ଉତ୍ପଳ, କନ୍ଧମାଳରେ ଥଣ୍ଡା ପୁଣି ଫେରିଛି, ପୁଣି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କନ୍ଧମାଳ ଥଣ୍ଡା। କେତେ ଡିଗ୍ରୀ ରେକର୍ଡ ରହିଛି ତାପମାତ୍ରା?
ନିଶ୍ଚିତ ଭାବରେ ନୀଳିମା, ଆମେ କହିପାରିବା ଯେ କନ୍ଧମାଳ ଜିଲ୍ଲାକୁ ପୁଣି ଥରେ ଶୀତ ଫେରିଛି। ଆମେ ଯଦି ଜିଲ୍ଲାର ତାପମାତ୍ରା ଦେଖିବା, ତେବେ ଗତ ଗୋଟେ ସପ୍ତାହ ମଧ୍ୟରେ ଜିଲ୍ଲାର ତାପମାତ୍ରା 15 ଡିଗ୍ରୀ ତଳେ ପାରଦ ରହିଛି। ଅର୍ଥାତ୍ ଆଜିର ତାପମାତ୍ରା ଜି ଉଦୟଗିରିରେ ସର୍ବନିମ୍ନ 10.5 ଡିଗ୍ରୀ ତାପମାତ୍ରା ଥିବାବେଳେ ଫୁଲବାଣୀ ସହରରେ 11 ଦଶମିକ ତାପମାତ୍ରା ରହିଛି। ଏବଂ ଆମେ ଯଦି ଶୀତର କଥା ଦେଖିବା, ଏବେ 2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ଶୀତ ଟିକେ ଅଧିକ ମାତ୍ରାରେ ହେଇଛି। ତେବେ ଶୀତ ଅପେକ୍ଷା ଘନ କୁହୁଡ଼ି ବେଶୀ ପରିମାଣରେ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ମଧ୍ୟରାତ୍ରିରୁ କୁହୁଡ଼ିର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ସକାଳ ପାଖାପାଖି 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ କର୍ଣ୍ଣେଶ୍ୱରୀ ଗ୍ରାଉଣ୍ଡରେ ରହିଛୁ। ଏବେ ବି ଘନ କୁହୁଡ଼ିର ମାନେ ଦେଖିବାକୁ ମିଳିଛି ଏବଂ ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ 50 ମିଟର ରାସ୍ତା ପର୍ଯ୍ୟନ୍ତ ସଠିକ ଭାବରେ ଦେଖାଯାଉନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଇଛି ଲାଇଟ୍ ବ୍ୟବହାର କରନ୍ତୁ। ଏଥିସହିତ ଯେହେତୁ କନ୍ଧମାଳ ଜିଲ୍ଲା ହେଉଛି ଦୁର୍ଗମ ଜିଲ୍ଲା, ଘାଟି ରାସ୍ତା ବିଭିନ୍ନ, ଆଉ ବିଶେଷ କରି ଶୀତ ଦିନେ ପର୍ଯ୍ୟଟକ ମାନେ ଅଧିକ ସଂଖ୍ୟାରେ କନ୍ଧମାଳ ଜିଲ୍ଲାକୁ ବୁଲିବାକୁ ଆସିଥାନ୍ତି। ତେଣୁ କନ୍ଧମାଳ ଜିଲ୍ଲାର ଘାଟି ରାସ୍ତା ସହିତ ସେମାନେ ପରିଚିତ ନଥାନ୍ତି। ତେଣୁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଇଛି ଏ କୁହୁଡ଼ି ସମୟରେ ଗାଡ଼ି ଧୀରେ ଧୀରେ ଏବଂ ହର୍ନ ଏବଂ ଲାଇଟ୍ର ବ୍ୟବହାର କରିବା ପାଇଁ। ଏବଂ ଆମେ ଯଦି ଶୀତର କଥା ଦେଖିବା, ଯେଉଁ କହନ୍ତି ଯେ ମାଘ ମାସର ଜାଡ଼, ତାହା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକମାନେ ନିଆଁ ପାଇଁ ହେଉଛନ୍ତି ଏବଂ ଶୀତ ବସ୍ତ୍ର ସମ୍ପୂର୍ଣ୍ଣ ରୂପେ ପରିଧାନ କରୁଛନ୍ତି ଏବଂ ଦିନ ତମାମ ମଧ୍ୟ ଏକ ପ୍ରକାର ଶୀତ ମିଳିଛି କନ୍ଧମାଳରେ।
ପ୍ରବଳ ଥଣ୍ଡା ଅନୁଭୂତ ହେଉଛି କନ୍ଧମାଳରେ। ଏବେ ପୁଣି ଥରେ ଏକ ଯେହେତୁ ବର୍ତ୍ତମାନ ପାଣିପାଗ ପକ୍ଷରୁ କୁହାଯାଇଛି କି ଶୀତ ବଢ଼ିବ, ତେଣୁ କନ୍ଧମାଳ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଉତ୍ପଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।